ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଣ୍ଡିଲୋ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାଇକେଲ ଚୋରି ସନ୍ଦେହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଆହତ ହୋଇଛନ୍ତି ମା ଓ ସାଙ୍ଗ। ଅଭିଯୁକ୍ତ ତରୁଣ ଭୋଇକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ବାଲିଅନ୍ତା ଥାନା ପୋଲିସ।
ରାଜଧାନୀ ଉପକଣ୍ଠରେ ରକ୍ତର ହୋଲି। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ବାଲିଅନ୍ତା ଅଣ୍ଡିଲୋ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ସାଇକେଲ ଚୋରି ସନ୍ଦେହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ବଞ୍ଚେଇବାକୁ ଯାଇ ମା ଏବଂ ସାଙ୍ଗ ଗୁରୁତର ଆହତ। ମୃତ ଯୁବକ ଅଣ୍ଡିଲୋ ଗାଁର ସୌମ୍ୟରଞ୍ଜନ ଭୋଇ। ଅଭିଯୁକ୍ତ ତରୁଣ ଭୋଇକୁ ପୋଲିସ ଗିରଫ କରିଛି। ତରୁଣର ସାଇକେଲ ଚୋରି ହୋଇଥିଲା। ସୌମ୍ୟ ସାଇକେଲ ଚୋରି କରିଥିବା ସନ୍ଦେହ କରିଥିଲା ତରୁଣ। ଗୁରୁବାର ରାତି ପ୍ରାୟ 8ଟା ବେଳେ ଗାଁ ମଝିରେ ଥିବା ଏକ ଦୋକାନରେ ବସିଥିଲେ ସୌମ୍ୟରଞ୍ଜନ। ସେଠାରେ ତରୁଣ ପହଞ୍ଚି ସୌମ୍ୟରଞ୍ଜନଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ତରୁଣ ଘରୁ ଏକ ଖଣ୍ଡା ଆଣି ସୌମ୍ୟଙ୍କର ବେକ, ମୁଣ୍ଡ, ହାତକୁ ନୃଶଂସ ଭାବରେ ହାଣିଥିଲେ। ଘଟଣାସ୍ଥଳରେ ହିଁ ସୌମ୍ୟରଞ୍ଜନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ସେ ମୋ ପୁଅ ନାଁରେ କହିକିରି କହୁଛି, ଏଇ ନେଇଛି ନା କ'ଣ ଚୋରି କରିକି। ମୋ ପୁଅ ଉପରେ ରାଗ ରଖିକିରି ମୋ ପୁଅକୁ ହାଣିଦେଲା ଖଣ୍ଡାରେ।
ତେରିମେରି ଚାଲିଲା ଭିତରେ ମୁଁ ଦେଖିଲି ସାଙ୍ଗ ପିଲାଟା ଆଉ ଏମିତି ସବୁଆଡ଼େ ତେରିମେରି ହୁଏ, ସେ ବି ଦାଦି ପୁତୁରା ଲାଗିବ। ଆଉ ମୁଁ ସାଇଡ଼୍ରେ ଫୋନ୍ ନେଇକି କଥା ହେଉଥିଲି। ଆଉ ତେରିମେରି ଲାଗିଲା ଭିତରେ ସେ ଭୁଜାଲିଟା ଘରୁ ନେଇକି ଆଇଲା। ଆଣିକି ମୋ ସାଙ୍ଗକୁ ଗୋଟେ ଚୋଟ ଦେଲା। ମୁଁ ବହୁତ ଦୂରରେ ଠିଆ ହେଇଥିଲି, ଦେଖିଲି ଏଇ ବେକ ପାଖକୁ। ତାହେଲେ ବେକ ପାଖକୁ ଚୋଟ ଦେଲା ବେଳେ ତା ବୋଉ ଦୌଡ଼ିକି ଆଇଲା। ମୁଁ ବି ସେଇଠୁ ଦୌଡ଼ିକି ଆଇଲି। ମୁଁ କହିଲି କ'ଣ ହେଲା ଏମିତି ଘଟଣା। ତାପରେ ମୋ ପାଖକୁ ଗଲାବେଳେ ଆଉ ଗୋଟେ ଚୋଟ ଉଠଉଥିଲା, ମୋ ମୁଣ୍ଡରେ ବାଜିଲା। ମୋ ମୁଣ୍ଡରେ ବାଜିଲା, ମୁଁ ସେ ଖଣ୍ଡା ଦେଖିକି ଆହୁରି ଡରିଲି। ତଥାପି ମୋ ସାଙ୍ଗଟାକୁ ଚୋଟ ମାରିଛି ମାନେ ମୁଁ ବଞ୍ଚେଇବାକୁ ଯାଇଛି ତାକୁ, ମୋ ହାତରେ ବାଜିଲା।
ସୌମ୍ୟଙ୍କୁ ରକ୍ଷା କରିବାକୁ ଆସି ତାଙ୍କ ମା ମୀନା ଭୋଇ ଏବଂ ସାଙ୍ଗ ଶେଖ ଅଜିତଙ୍କୁ ମଧ୍ୟ ତରୁଣ ଆକ୍ରମଣ କରିଥିଲା। ମୀନା ଭୋଇଙ୍କ ହାତ ଏବଂ ଅଣ୍ଟାରେ ଖଣ୍ଡା ଚୋଟ ବାଜିଛି। ସେହିପରି ଅଜିତ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ମେଡିକାଲ ପଠାଇବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟାକାରୀ ତରୁଣ ଭୋଇଙ୍କୁ ବାନ୍ଧିଛି ପୋଲିସ।
ତାଙ୍କର ବାହାଘର ହେଇଛି ବର୍ତ୍ତମାନ। ସେ ଏଇ ଟିକେ ମୁଣ୍ଡ କ୍ରାକ୍ ଦୋଷ ସକାଶେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳାଇଥିଲେ। ଆଉ ଏଇ ଏକୁଟିଆ ରହିଲେଣି 5-10 ବର୍ଷ ହେଲା। ରହିକି ତାଙ୍କର ଏଇ ମୁଣ୍ଡ ଦୋଷ ଟିକେ ଭାରିଲା ବୋଧେ ଏଇ କାଣ୍ଡ କରିଛନ୍ତି। ଆଉ
ହତ୍ୟାକାରୀ ତରୁଣଙ୍କ ସ୍ତ୍ରୀ 8 ବର୍ଷ ହେବ ଅଲଗା ସ୍ଥାନରେ ରହୁଛନ୍ତି, ଯାହାକୁ ନେଇ ତରୁଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିବା ଗ୍ରାମବାସୀ କହିଛନ୍ତି। ତେବେ କେବଳ ସାଇକେଲ ଚୋରି ସନ୍ଦେହରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ତରୁଣ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଛାନଭିନ କରୁଛି ପୋଲିସ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।